ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ଏସରାଜ ଅଗରବତୀ କମ୍ପାନୀ ରିଆମାଳ ଟିଙ୍ଗବିର ଅଭିମୁଖେ ବାହାରିଲା, ଦେବଗଡ଼ ଜିଲ୍ଲା। ଆକ୍ଚୁଆଲି ଆମର ଗୋଟେ କ୍ଲାଏଣ୍ଟ ଆମର ମେସିନ୍ କିଣିଥିଲେ ତାଙ୍କର 6 ମାସ ବର୍ଷେ ତଳେ। ତାଙ୍କ ମେସିନ୍ର ପ୍ରୋବ୍ଲେମ୍ କାରଣ କି ଜାମ୍ ହେଉଛି, ଅଟୋ ଫିଡର ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଦେଖବାର୍ ଲାଗି ଆସିଲୁ। ଚାଲୁନ୍ ଦେଖମା ବର୍ତ୍ତମାନ। ଆଉ ଫାଇନାଲି ଆମେ ତାଙ୍କ ଗାଁକେ ପହଞ୍ଚିଗଲୁ। ଏଇଟା ଦେଖୁନ୍, ରାତିର୍ 9:30, 10 ବାଜିଲାନ, କଷ୍ଟମର ଶୋଇଛନ୍। ଏନ୍ତା ବି ଆମେ ଲୋକଙ୍କୁ ମାନେ ସର୍ଭିସ୍ ଦଉଛୁ, ଯିଏ ଶୋଇଥିଲେ ବି ଆମେ ଉଠାବାକେ ପଡ଼ୁଛି ଆଜ୍ଞା। ଦେଖୁନ୍, ତାଙ୍କ ଫୋନ୍ ଲଗାଲୁ, ନାଇଁ ଉଠାଲେ। କବାଟ ଧଡ଼ ଧଡ଼ ବାଜିଲା, ସେ ଖୋଲିଲେ। ଆଉ ଚାଲୁନ୍, ତାଙ୍କର ମେସିନ୍ କାଣା ପ୍ରୋବ୍ଲେମ୍ ହେଉଛି ଦେଖମା ଫାଇନାଲି। ଆଉ ଆମର ଏସରାଜ ଅଗରବତୀ କମ୍ପାନୀ ସାଙ୍ଗେ ଜଡ଼ିତ ରହିବାର ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରୁନ୍ ସୁଗନ୍ଧରା ଅଗରବତୀ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ପ୍ରତ୍ୟେକ ଭିଡ଼ିଓ ସମସ୍ତଙ୍କୁ ଅନୁରୋଧ ଦେଖୁନ୍ ଆଉ ବହୁତ ମାତ୍ରାରେ ସେୟାର ବି କରୁନ୍। ଚାଲୁନ୍, ଭିଡ଼ିଓ ଏଣ୍ଡ ତକ ଦେଖୁନ୍ କାଣା ପ୍ରୋବ୍ଲେମ୍ ହେଉଛି। ଚାଲୁନ୍, ଆମେ ଫାଇନାଲି ମେସିନ୍ ଦେଖମା। ଭାଇଙ୍କର ମେସିନ୍ ଅନ୍ କଲା ପରେ ଦେଖୁଛୁ ସବୁ ମାନେ ମସଲା ଜାମ୍ ରହିଛେ। ଆକ୍ଚୁଆଲି ଆମେ ବାର ବାର ଗୋଟେ ଜିନିଷ କଷ୍ଟମରକେ ସବୁ ମେସିନ୍ ବନ୍ଦ କରୁଛ, ସେ ଦିନେ କି 2 ଦିନ ଯାହା ବି ବନ୍ଦ କରବ, ମେସିନ୍ ଭଲ କରି ସଫା କରବ। ମେସିନ୍ ଭିତର ମାନେ ଯେନ୍ ମସଲା ପଡ଼ୁଛେ ଗିନାରେ, ବହୁତ ଲୋକ ଅଛନ୍ ମସଲା ଶୁଖେଇ ଦଉଛନ୍ ଆର୍ ବାର ବାର ପ୍ରୋବ୍ଲେମ୍ ରହୁଛେ। ତେଣୁ ସେ ଜିନିଷ ଆମେ କଷ୍ଟମରକେ ସବୁବେଳେ କହୁଛୁଁ ଯେ ସଫା ଆଟଲିଷ୍ଟ ଭଲ କରି କରବ। ଗଲା ସେକେଣ୍ଡ ପଏଣ୍ଟ ହେଲା ତାଙ୍କର ମେସିନ୍ର ଅଟୋ ଫିଡର ପ୍ରୋବ୍ଲେମ୍ ରହୁଛେ। ମେସିନ୍ ସୁଇଚ୍ ଅନ୍ କଲେ ମାନେ ଅଟୋ ଫିଡର ଚକ୍ରି ନାଇଁ ବୋଲବାର୍। ତେଣୁ କାଣା ପ୍ରୋବ୍ଲେମ୍ ହେଉଛି ଦେଖମା ଚାଲୁନ୍। ଆଉ ଫାଇନାଲି ତାଙ୍କର ଯାହା ବି ଅଛେ ରିପେୟାର କର୍ମା। ରିପେୟାର କରିକି ଆମେ ଆପଣଙ୍କୁ ଡେମୋ ଦେଖାମୁ। ତାଙ୍କର ମେସିନ୍ ଅପ୍ ଟୁ ପୁରା ସର୍ଭିସିଂ କଲା ଲେଖିନ୍ କରିଦେଲୁ। ମେସିନ୍ ଯାହା ଜାମ୍ ଥିଲା ମସଲା। ଦେଖୁନ୍, ତାଙ୍କର ଅଟୋ ଫିଡରର ପ୍ରୋବ୍ଲେମ୍ ଥିଲା ଯେ ଯେନ୍ଟାକି ସୁଇଚ୍ ଅନ୍ କଲେ ଚକ୍ରି ନାଇଁ ବୋଲୁଥିଲା, ଯେନ୍ କାଠି ଫିକ୍ସ ଚକ୍ରି ନାଇଁ ବୋଲୁଥିଲା। ଦେଖୁନ୍, ତାଙ୍କର ଅନ୍ ଅଫ୍ ସୁଇଚ୍ ପ୍ରୋବ୍ଲେମ୍ ଥିଲା, ଗୋଟେ ଅନ୍ ଅଫ୍ ସୁଇଚ୍ ଲଗେଇଦେଲୁ। ଆଉ ଆକ୍ଚୁଆଲି ଯେନ୍ ଛୋଟିଆ ଛୋଟିଆ ରୋଲର୍ ମାନ ଅଛେ, ଛୋଟିଆ ରୋଲର୍ରେ ବେରିଙ୍ଗ ମାନ ଲାଗୁଛେ, ସେ ବେରିଙ୍ଗରେ ଅଏଲ୍ ନାଇଁ ଦେବାର୍ ଲାଗି ପ୍ରୋବ୍ଲେମ୍, ଜାମ୍ ହଉଛେ ବେରିଙ୍ଗ। ଆଉ ତଲେ ତିନିଟା ଚକ୍ରି ଯେନ୍ଟାକି ମେନ୍ ଗିୟର ମୋଟରକେ ବୁଲଉଛେ, ସେ ଗିୟର ମୋଟର ବି ଟିକେ ଲୁଜ୍ ଥିଲା, ଯାର୍ ଫଳରେ କି ସେନେ ବି ଆମେ ଟିକେ ଅଏଲ୍ ଦେଇଦେଲୁ ଆଉ ମୁଭମେଣ୍ଟ କଲୁ। ବହୁତ ବଢ଼ିଆ ଚାଲୁଛେ ବର୍ତ୍ତମାନ। ଆକ୍ଚୁଆଲି ଆଉ ଗୋଟେ ପ୍ରୋବ୍ଲେମ୍ ଆଜ୍ଞା, ଆପଣମାନେ ସମସ୍ତେ ଭାବୁଥିବେ ଯେ ଏ ମେସିନ୍ ଅଲଗା ଆଉ ସେଟା ବୋଲି। ଆଜ୍ଞା ଦେଖୁନ୍, ନୁହେଁ, ଏଇଟା ନୂଆ ମେସିନ୍ ପକାଲା ବେଳକେ ପୁରୁଣା ତାଙ୍କର ଯେନ୍ ଭିଡ଼ିଓ ଥିଲା ମୁଇଁ ଆଡ଼୍ କରବାକେ ବାଧ୍ୟ ହେଲି। କାହିଁ ଥିଲେ ବୋଲେ ଯେନ୍ ଆମେ ମେସିନ୍ ସର୍ଭିସିଂ କରି ସାରିଲା ପରେ ରାତିରେ 11:30, 12 ବାଜିଥିଲା। ତାଙ୍କର ଗାଁରେ ହାତୀ ଲାଗି ଲାଇନ୍ କାଟିଦେଲେ, ଯାର୍ ଫଳରେ କି ଆମେ ଆଉ ଭିଡ଼ିଓ ବି ନାଇଁ କରିପାରିଲୁ, ରନିଂ ଭିଡ଼ିଓ। ତେଣୁ ଦେଖାବାକେ ପଡ଼ିଲା ସେ ଭିଡ଼ିଓ। ଆମେ ଏଇଟା ପ୍ରିଭିୟସ୍ ଭିଡ଼ିଓ ଥିଲା ଯେ ଆମେ ଆଡ଼୍ କରିଦେଇଛୁ। ଆଉ ଯେକୌଣସି ପ୍ରୋବ୍ଲେମ୍ ହେଲେ ଆମର୍ ସାଙ୍ଗେ କଣ୍ଟାକ୍ଟ କରୁନ୍ ତଲେ ଦିଆଯାଇଥିବା ନମ୍ବରରେ। ମେସିନ୍ ଯେନ୍ମାନେ ଅଲ୍ ଓଭର୍ ଓଡ଼ିଶାରେ ଧୂପକାଠି ମେସିନ୍ ଚଲାଉଛନ୍, ଆମର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ଏନି ପ୍ରକାରର ସର୍ଭିସିଂ ଆପଣ ପାଇପାରିବେ। ଏଣ୍ଡ ତକ ଭିଡ଼ିଓ ଦେଖୁନ୍, ଆପଣ ଜାଣିପାରିବେ।
ମସଲା ମାଡ଼ ହଉଛି କାଠିରେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର କମ୍ପାନୀ ଦେବଗଡ଼ ଜିଲ୍ଲା ରିଆମାଳ ଟିଙ୍ଗବିରକେ ଆସିଥିଲା। ଭାଇଙ୍କର ମେସିନ୍ ପ୍ରୋବ୍ଲେମ୍ ହଉଥିଲା, ଅଟୋ ଫିଡର ପ୍ରୋବ୍ଲେମ୍ ହଉଥିଲା, ନାଇଁ ଚାଲୁଥିଲା ଅଟୋ ଫିଡର, ପ୍ରେସର ନାଇଁ ଫିଙ୍ଗୁଥାଇ। ବୋଲେ ଆମେ ଦେଖୁନ୍ ରାତି 12 ହେଲାନ, ଆମେ 10:30, 10 ବଜେ ଆଇଲୁନ, କଲୁ। ତ ଯାହା ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯାଇଛି। ଆଉ ତାଙ୍କର ପ୍ରେସର ବଲ୍ଟା ଗୋଟେ ଚୁଡ଼ି ଖାଇଯାଇଛି, ମାନେ କାଣା କି ସେ ନଟ୍ ନାଇଁ ଖୋଲବା। ତେଣୁ କାଲି ଗୋଟେ ପ୍ରେସର ବଲ୍ ପଠେଇବୁ, ଜାମ୍ ହେଇଯାଉଛି ନାଇଁ ଭାଇ?
ପଠେଇଦେଲେ ଭାଇ ବି ଜାଣିଲେ, ନଲେଜ ଶିଖେଇ ଦେବୁ ବି, ସେ ଜାଣିପାରିବେ। ଆଉ ବାକି ଜିନିଷ ବରାବର ଦେଖୁନ୍ ଆଜ୍ଞା, ବହୁତ କମ୍ପାନୀ ମେସିନ୍ ତ ସେଲ୍ କରିଦେଉଛନ୍, ପ୍ରପରଲି ସର୍ଭିସ୍ ନାଇଁ ଦେବା, କିନ୍ତୁ ଭାଇ ଦୀର୍ଘ 5ରୁ 6 ମାସ ନାଇଁ ଭାଇ, ତାଙ୍କର ସାଙ୍ଗେ ଆମେ ଜଡ଼ିତ ରହୁଛୁ। ଯେକୌଣସି ପ୍ରୋବ୍ଲେମ୍ ହେଲେ ଆମକୁ ସେ ଯୋଗାଯୋଗ କରୁଛନ୍ ଆଉ ଆମେ ବି ତାଙ୍କର ପ୍ରୋବ୍ଲେମ୍ ମାନେ ସର୍ଟ ଆଉଟ୍ କରୁଛୁ। ଆଉ ସମସ୍ତଙ୍କୁ କହିଲେ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯେତେ ଲୋକ ବି ଇଣ୍ଟରେଷ୍ଟ ଅଛନ୍, ଭାଇଙ୍କ ନିକେ ଆସି ଦେଖିପାରିବେ ବି। ଆଉ ମେସିନ୍ ନେବାର ହେଲେ ଆମ କମ୍ପାନୀ ସାଙ୍ଗେ ଜଡ଼ିତ ରହିବୁ। ଆମ ୟୁଟ୍ୟୁବରେ ସର୍ଚ୍ଚ କରିବେ ସୁଗନ୍ଧରାଜ ଅଗରବତୀ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ ବି। ଆଉ ଯେକୌଣସି ଯାହାର ବି ବାହାରୁ ବି ମେସିନ୍ କିଣିଛନ୍, ପ୍ରୋବ୍ଲେମ୍ ହେଲା ଆମ ସାଙ୍ଗେ ଯୋଗାଯୋଗ କରୁନ୍। ଏନି ପ୍ରକାରର ଅଗରବତୀର ସଲ୍ୟୁସନ୍ ଆମର ଅଛି, ଠିକ୍ ଭାବେ ସର୍ଭିସ୍ ହେଇପାରିବେ। ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।